ବିବାହ ପାଇଁ ଲଗ୍ନ ଧରା ପୂର୍ବରୁ ପ୍ରେମିକ ଫେରାର। ଶୁକ୍ରବାର ସକାଳୁ ପ୍ରେମିକ ଦ୍ୱାରେ ଅନଶନ। ଲଭ୍, ସେକ୍ସ ଆଉ ଧୋକାର ଶିକାର ହୋଇ ଶେଷରେ ନିଜ ଜୀବନକୁ ବାଜି ଲଗାଇ ଦେଇଛି ଜଣେ ପ୍ରେମିକା। ବିଧବା ମାଙ୍କ ସମେତ କେତେକ ସମ୍ପର୍କୀୟଙ୍କ ସହ ଅନଶନରେ ବସିଛି ପ୍ରେମିକା। ବିବାହ ନ କରିବା ପର୍ଯ୍ୟନ୍ତ ଏହା ଜାରି ରହିବ ଏବଂ ସମ୍ପୂର୍ଣ୍ଣ ବିଫଳ ହେଲେ ପ୍ରେମିକ ଦ୍ୱାରେ ଆତ୍ମହତ୍ୟା କରିବ ବୋଲି ଚେତାବନୀ ଦେଇଛି ପ୍ରେମିକା। ପୋଲିସ ହସ୍ତକ୍ଷେପ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ଜଣାପଡ଼ିଛି। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଗାଁରେ ଏବଂ ଗାଁର ଜୈନିକ ସାବାଳିକା ଝିଅ ସହିତ ଅମୂଲ୍ୟ ମାଝୀଙ୍କ ପୁଅ ଜିତେନ୍ଦ୍ରଙ୍କ ସହ 3 ବର୍ଷ ତଳେ ପରିଚୟ ହୋଇଥିଲା। ପ୍ରଥମେ ଜିତେନ୍ଦ୍ର ପ୍ରେମ ନିବେଦନ କରିଥିଲା ଏବଂ ଦୀପାଞ୍ଜଳି ରାଜି ନ ହେବାରୁ ଜିତେନ୍ଦ୍ର ଆତ୍ମହତ୍ୟା କରିବ ବୋଲି କହିଥିଲା। ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା। ପଣା ସଂକ୍ରାନ୍ତି ଏକ ମନ୍ଦିରରେ ଦୀପାଞ୍ଜଳି ମଥାରେ ସିନ୍ଦୁର ପିନ୍ଧାଇ ବିବାହର ପ୍ରତିଶ୍ରୁତିକୁ ମଜବୁତ ମଧ୍ୟ କରିଥିଲା ଜିତେନ୍ଦ୍ର। ଗତ ମାସ 26 ତାରିଖରେ ଜିତେନ୍ଦ୍ରଙ୍କ ପରିବାର ଲୋକେ ଦୀପାଞ୍ଜଳିଙ୍କ ଘରକୁ ଯାଇ ବିବାହ ପ୍ରତିଶ୍ରୁତି ଦେବା ସହିତ ପ୍ରସ୍ତୁତି ହେବାକୁ ପରାମର୍ଶ ଦେଇଥିଲେ। ହେଲେ 5 ତାରିଖ ଠାରୁ ଜିତେନ୍ଦ୍ର ଫେରାର ଅଛି। ଆଜି ଥିଲା ବିବାହ ପାଇଁ ଲଗ୍ନ ଧରା, ଯାହାକୁ ନେଇ ଦୀପାଞ୍ଜଳି ନିରୁପାୟ ହୋଇ ଜିତେନ୍ଦ୍ରଙ୍କ ଘର ଦୁଆରରେ ଏପରି ଅନଶନରେ ବସିଥିବା କୁହାଯାଇଛି।
ବସିବାର ତାତ୍ପର୍ଯ୍ୟ ହେଉଛି, ଏ ଘରର ପିଲା ଯିଏ ମୋତେ ଭଲ ପାଉଥିଲା, 3 ବର୍ଷ ହେଲାଣି ଲଭ୍ ରିଲେସନ୍ରେ ଥିଲେ, ଫିଜିକାଲ୍ ରିଲେସନସିପ୍ରେ ବି ଥିଲେ। ଥିବା ପରେ ମୁଁ ଆମ ଘରେ ଜଣେଇଲି, ଆମ ଘରେ ବି ରାଜି ହେଲେ। ଆମ ଘରେ ରାଜି ହେଲା ପରେ ପିଲାର ଘରେ ଜଣେଇଲେ, ପିଲା ଘରେ ରାଜି ହେଲେ। ରାଜି ହେଲା ପରେ ସେ ପିଲା ଆମ ଘରକୁ 3 ବର୍ଷ ହେଲା ଯିବା ଆସିବା ସବୁ କିଛି, ସବୁ ଦାୟିତ୍ୱ ସେ ବହନ କରୁଥିଲା। ଆମର 26 ତାରିଖ ଦିନ ଫାଇନାଲ୍ ହେଲା ଯେ 10 ତାରିଖ ଦିନ ଲଗ୍ନ ହେବ। ୟାଙ୍କର ବାପା ଭିଣେଇ ଯାଇକି ଫାଇନାଲ୍ କରିକି ଆସିଲେ ଘର ପାଖରେ। ଫାଇନାଲ୍ କରିକି ଆସିବା ପରେ ଆମର ଆଜି 10 ତାରିଖ ଲଗ୍ନ ହେବାର ଥିଲା। ଲଗ୍ନ ପୂର୍ବରୁ ପିଲା ଫେରାର। ବାସୁଦେବପୁର ଯେଉଁ ବିନାୟକପୁରରେ ଆଙ୍କୁଡ଼ାଶୁଣି ମନ୍ଦିର ଅଛି, ସେଥିରେ ସେଇଠି ସେ ମୋତେ ସିନ୍ଦୁର ଦେଇ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଏଇ ଆଷାଢ଼ ମାସରେ ତୋତେ ମୁଁ ଆମ ଘରକୁ ବୋହୂ କରିକି ନେଇଯିବି। ମୋ ଦାବି ପୂରଣ ନହେଲେ ମୁଁ ଏଇଠି ହିଁ ଆତ୍ମହତ୍ୟା କରିବି। ଏଥିପାଇଁ ପ୍ରଶାସନ ଦାୟୀ ହେବ।
ମୋ ଝିଅ ଏଠି ନ୍ୟାୟ ପାଇବା ଦରକାର। ମୋ ଝିଅକୁ ବାହାଘରର ପ୍ରତିଶ୍ରୁତି ଦେଇକି ଆଜି ଝିଅ ଇଜ୍ଜତ ସହିତ ଖେଳ କରିକି ଆଜି ଲୁଚି ବୁଲୁଛନ୍ତି। ମୋ ଝିଅ ଇଜ୍ଜତ କେମିତି ମୁଁ ଫେରି ପାଇବି, ସେଇଥିପାଇଁ ମୁଁ ନ୍ୟାୟ ମାଗୁଛି। ମୋର କେହି ନାହାନ୍ତି, ଆମେ ମା ଝିଅ ଦୁଇଟା। ଆମ ମା ଝିଅର ସରଳତା ସୁଯୋଗ ନେଇକି ଆଜି ଫାଇଦା ଉଠେଇକି ମୋ ଝିଅର ସବୁ ସର୍ବନାଶ କରିଦେଇଛି। 3 ବର୍ଷ ତା ଭିଣେଇ ପ୍ରତିଶ୍ରୁତି ଦେଲା, ଯାଇକି ତା ଭିଣେଇ କୁଆଡ଼େ ନେଇକି ପଳେଇକି ଲୁଚେଇଛି ତା ଭିଣେଇ।